ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ଭିଡ଼ିଓରେ କ'ଣ କ'ଣ ପକାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଲାଣି। ତ ସଣ୍ଡେ ତ ସବୁ ସକାଳ କାମ ସରିଗଲାଣି। ଆଉ ଏବେ ଯିବା। ଆଜି ତ ବ୍ରେକଫାଷ୍ଟ କରିବିନି, ଆଜି ସମସ୍ତେ ଓଟ୍ସ ଟିକେ ଖାଇବେ। ପିଲାମାନେ ତ ସବୁ କରି ଖାଇସାରିଲେଣି, ଆଉ ଖାଲି ଆମ ବାବୁଙ୍କ ପାଇଁ ଟିକେ ଓଟ୍ସ ଟିକେ କ'ଣ ଟିକେ କରିଦେବା, ସେ ଖାଇବେ। ଆଉ ମୋତେ ତ ଏତେ ଜୋରେ ଭୋକ ଲାଗିଲାଣି ଯେ ମୁଁ ଯାଉଛି ଆଗ ଟିକେ ନେବ ଆପେଲ୍ ଗୋଟେ ଖାଇଦେବି, ଆଉ ଟିକେ ବିସ୍କୁଟ୍ ଦୁଇଟା ଆଗ ଖାଇଦିଏ। ତାପରେ କ'ଣ କରିବା, ସବୁ ଓଟ୍ସ ଟିକେ ଆମ ବାବୁଙ୍କ ପାଇଁ କରିବା। ଆଉ ଯିବା ଏବେ ଆପେଲ୍ କାଟିକି ଖାଇବା। ଆପେଲ୍ କାଟିକି ଆଗ ଖାଇଦେବା, ଭୋକ ଲାଗିଲାଣି ଜୋରେ। ଟିକେ ଆପେଲ୍ ଆଗ ଖାଇଦେବା। ଏବେ ତ ଓଟ୍ସ କରିଦେବା ବାବୁଙ୍କ ପାଇଁକା ଟିକେ ନାକୁ। ଆଜି ବ୍ରେକଫାଷ୍ଟରେ କିଛି ରୋଷେଇ ନାହିଁ। ପିଲାମାନେ ସମସ୍ତେ ଏଇ ଓଟ୍ସ କରିକି ସବୁ ଖାଇଦେଲେ। ଆଉ ମୁଁ ତ ଫ୍ରୁଟ୍ସ ଖାଇଦେଲି, ଆପେଲ୍ ଖାଇଦେଲି, ବିସ୍କୁଟ୍ ଖାଇଦେଲି, ବାସ୍। ତାପରେ ଏବେ ଟିକେ ଲଞ୍ଚ ପାଇଁକା ସବୁ କ'ଣ କ'ଣ କରିବା। ଏବେ ତ ମୋର ଓଟ୍ସ ହେଇଗଲା। ହେଇଗଲା ଓଟ୍ସ। ଭିଡ଼ିଓଟେ ପକେଇ ଦଉଛି ତମର। ଆଉ ହାଏ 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 କୁହ, ହାଏ। ଆଉ ତମମାନଙ୍କୁ ଟିକେ ଦେଖିବେ ସମସ୍ତେ ଆଇଥିଲା ଆମ ଘରକୁ ବୋଲି। ହଁ, ଆଉ ମୋ ଭଉଣୀ ଆସିଛି ବହୁତ ଦିନ ପରେ। ଇଏ ଆମ ଭିଣେଇ, ଆମ ବଡ଼ ଭଉଣୀ ଆସିଛନ୍ତି ଆଜି ବହୁତ ଦିନ ପରେ। ହେଲା, ମନସା ବସିଛି ଏଠି।
ଏବେ ଟିକେ ଜଳଖିଆ ବାଢ଼ିଛି, ଭଉଣୀ ଭିଣେଇ ଖାଇବେ ବୋଲି ବଢ଼ାବଢ଼ି କରିଚାଲିଛି। ଆମର ତ ବଡ଼ ଭଉଣୀ ଭିଣେଇ ସବୁ ଆସିଛନ୍ତି ଆମ ଘରକୁ ବହୁତ ଦିନ ପରେ, ଫାଷ୍ଟ ଟାଇମ୍ ଆସିଛନ୍ତି ପୁଣି। ଆଉ ମୋତେ ଦେଖିକି ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ସେମାନେ ତ ତାଙ୍କ ଝିଅ ବାହାଘର ହେଇଥିଲା, ମୁଁ ତ ଯାଇପାରିନଥିଲି, ସେଇଥିପାଇଁକା ତାଙ୍କର ମର୍ଯ୍ୟାଦା ଧରିକିରି ଆସିଛନ୍ତି ଭଉଣୀ ଭିଣେଇ।
ଏବେ ତ ସବୁ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇ ପିଇକି ସବୁ ଯେ ଯୁଆଡ଼େ ଯିଏ ଗଲେଣି ହେରି। ଆଉ ଏବେ ଲଞ୍ଚ ପାଇଁକା ସବୁ ଭାତ ଡାଲି ସବୁ ବସିଗଲାଣି। ଆଉ ଏଠି ତ ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। ଏଠି ସବୁ ପରିବା ଥୁଆ ହେଇଛି, ସଜଡ଼ା ହେଇନି। ଯାଉଛି ଆଗ ଟିକେ ରୋଷେଇ କରିଦିଏ, ତାପରେ ମନସାକୁ କହିବି ଟିକେ ଆସିକି ପରିବା ତକ ସଜାଡ଼ି ଦେବ। ଆଉ ମୁଁ ଯାଉଛି ପରିବା ପତ୍ର କ'ଣ କଟାକଟି କରିବି, କ'ଣ ପରିବା ଆସିଛି ଦେଖିକି ରୋଷେଇବାସ କରିବା। ଆଉ ପଛରେ ତ ପରିବା ସଜଡ଼ା ହେବ, ଆଗ ପରିବା କାଟିକି ରୋଷେଇ କରିଦେବା। ଆଜି ସବୁ ଲଞ୍ଚରେ କ'ଣ କରିବା? ସନ୍ତୁଳା ଗୋଟେ କରିବା, ବଢ଼ିଆ କରି ଗୋଟେ ଛୁଇଁ ପକେଇକି ଗୋଟେ ଭଲ କରି ଗୋଟେ ସନ୍ତୁଳାଟେ କରିବା। ଶାଗ ଭଜାଟେ ହେବ, ଭେଣ୍ଡି ଭଜା ହେବ, ଆଉ କାକୁଡ଼ି ସାଲାଡ଼ ପାଇଁ କାଟି ଦେଇଛି। ଆଜି ହେଉଛି ଲଞ୍ଚର ଆଇଟମ୍ ଏତିକି। ଆଉ ଭାତ ତ ହେଇସାରିଲାଣି, ଡାଲି ତ ସିଝି ଯାଇଛି, ବଘରା ହେବ। ଆଉ ଏବେ ଯିବା ଟିକେ ସନ୍ତୁଳା ହେରିକା ବସେଇଦେବା। ଏବେ ତମର ସନ୍ତୁଳା ସିଝିଗଲା, ଛୁଇଁ ସିଝିଗଲା, ବଢ଼ିଆ କରି ଗୋଟେ ସନ୍ତୁଳା ବଘାରିବା, ରସୁଣ ବଘାରିକିରି।
ରସୁଣ ପକାଇ ଦେଇକି ଗୋଟେ ବଢ଼ିଆ ଗୋଟେ ସନ୍ତୁଳାଟେ କରିଦେବା। ଏବେ ତ ମୋର ଭେଣ୍ଡି ଭଜାଟା ବସିଛି। ଆଉ ଏଠି ତ ଛୁଇଁ ପକେଇକି ବଢ଼ିଆ କରି ଗୋଟେ ସନ୍ତୁଳା କରିଦେଲି, ସାଲାଡ଼ ପାଇଁ ଅଛି। ଆଉ ଖାଲି ଶାଗ ଟିକେ ହେଇଗଲେ ମୋ ରୋଷେଇ ଶେଷ, ଖାଇବା ପିଇବା ଆରମ୍ଭ କରିବା। ଏବେ ତ ମୋର ଶାଗ ହେଇଗଲା, ସବୁ ରୋଷେଇ ଏବେ ରେଡ଼ି ହେଇଗଲା। ଆଉ ଏଠି କାକୁଡ଼ି ସାଲାଡ଼ କରିବା, ଦହି ପକାଇ ଦେଇଛି, ଲୁଣ, ଚିନି ଟିକେ, ଲଙ୍କା ଗୁଣ୍ଡ ସବୁ ପଡ଼ିବ, କଞ୍ଚା ଲଙ୍କା ଚକଟା ହେବ, ଖାଇବା। ସବୁ ପିଲାଙ୍କ ପାଇଁ ବଢ଼ା ବଢ଼ି ହେଇଗଲା, ମନସା ତ ଖାଉଛି ଏବେ। ଆଉ ଏବେ ତ ମୋ ପାଇଁକା ପଖାଳ, ଆଚାର, ଶାଗ ଭଜା, ସନ୍ତୁଳା, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼ ସବୁ ଖାଇବା। ପଖାଳ ଦୁଇଟା ବଳିଥିଲା, ତେଣୁକରି ମୁଁ ପଖାଳ ଟିକେ ଖାଇଦେଉଛି। ଆଉ ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଗଲା, ଖାଉଛନ୍ତି। ପଖାଳ ଖାଇବା, ପଖାଳ କେତେ ଦିନ ପରେ ଗୋଟେ ପଖାଳ ଖିଆ ହେଉଛି। ଗରମ ଗରମ ଶାଗ ଭଜା।
सन 71 में चीन और पाकिस्तान हम पर हमला करने वाले थे। भारत के नॉर्थ ईस्टर्न स्टेट्स भारत से टूट गए और पाकिस्तान में जाकर उन्होंने, ये हमारा मिशन है। जय हिंद।
କ'ଣ ଖାଇଲ? କହିଲିନି ଆଚାର। ବଢ଼ିଆ ଲାଗୁଛି ପଖାଳ। ତୋରାଣି ପିଇବା।
क्यों? तुम मेरी बहन के बारे में कुछ भी बोल सकती हो, लेकिन मैंने तुम्हारी मम्मी के बारे में
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଜୋରରେ ମେଘ ଗୋଡ଼େଇକିରି ଆଇଲାଣି। ପ୍ରବଳ ମେଘ, ପବନରେ ଗଛପତ୍ର ଖାଲି ଉଠିଲାଣି। ପବନ ପୁରା କାଳବୈଶାଖୀ ବର୍ଷା ଯେମିତି ହୁଏ ସେମିତି ପବନ ହେଲାଣି। ହଁ, ପ୍ରବଳ ମେଘ ଉଡେଇ ଆଇଲାଣି, ଗୋଡ଼େଇ ଆଇଲାଣି। କେତେ ଜୋରେ ମେଘ! ସବୁ ଦୋକାନ ବଜାର ସବୁ ଉଠେଇ ସାରିଲେଣି ଜିନିଷ, ପବନରେ ସବୁ ଓଲଟେଇ ଦେଲାଣି। ଏଠି ପବନ ଏଡ଼େ ଜୋର ହେଉଛି ଯେ ସବୁ ପବନ ଓଲଟେଇ ଦେଲାଣି। ବାସନ କୁସନ ସବୁ ସାମ୍ନାରେ ପକେଇ ଦେଉଛି। ଇସି ବାବା, କି ପବନ! ଓହୋ, କି ଧୂଳି ଉଠିଲାଣି ରେ ବାବା!
ଏବେ ତ ଟିକେ ସୁପ୍ କରିକିରି ପିଇବା। ଏବେ ହଟ୍ ଆଣ୍ଡ ସୋର୍ ସୁପ୍ କରିବା ଟିକେ ନାକୁ। ଆଉ ଏବେ ସୁପ୍ ଟିକେ କରିକି ପିଇବା, ବଢ଼ିଆ ଟେଷ୍ଟି ଟେଷ୍ଟି ସୁପ୍। ତାପରେ ସୁପ୍ କରିକି ସମସ୍ତେ ଟିକେ ଟିକେ ପିଇଦେବା ଆସି। ଆଉ କର୍ନ ପକେଇବୁ? ଏଠି କର୍ନ ଟିକେ ପକେଇଦେବା, ସୁପ୍ କରିକି ପିଇଦେବା।
ଡିନର।
ସୁପ୍ରେ କର୍ନ ପକେଇଦେଲା ଟିକେ ନାକୁ। ହଁ, ସେତିକି ଦଉ।
ଖାଇଚାଲ, ମୁଁ ଆଣିଛି, ଖାଇଚାଲ।
ଜଲ୍ଦି ଜଲ୍ଦି ସୁପ୍ ଟିକେ କଲେ ଟିକେ ଆଗ ପିଇଦେବା ଗରମ ଗରମ ସୁପ୍।
ଫୁଟୁନି କ'ଣ ଯେ?
ଟିକେ ଲୁଣ ପକେଇଲୁନୁ?
ନା, ଠିକ।
ଆଉ ନାଇଁ, ଲୁଣ ପକା ଟିକେ।
ଫୁଟୁନି ଲଙ୍କା।
ଏବେ ତ ମ୍ୟାଗି ବସିଛି, ମ୍ୟାଗି ଖାଇବା ରାତିରେ। ଆଜି ଗୋଟେ ବଢ଼ିଆ କରି ଗୋଟେ ମ୍ୟାଗି ଖିଆ ହବ। ଆଉ ଏଠି ସୁପ୍ ହେଇଛି। ଏଠି ସୁପ୍ କରାହେଇଛି, ବଢ଼ିଆ କରି ଗୋଟେ ସୁପ୍ ପିଆ ହବ ଏଇନା, ଗରମ ଗରମ ସୁପ୍।
ତକ ଭଜା ହେଉଛି। ମ୍ୟାଗି କରିକିରି ଖାଇବା, ସୁପ୍ ପିଇବା, ଶୋଇବା।
ବାह।
ବାह।
ବାह, ଶସ୍ତା ହେଇଗଲୁ।
ଉଫ୍, କି ଚେହେରା!
ଶସ୍ତା ହେଇଗଲୁ। ଉଫ୍।
କି ଚେହେରା!
ଆଉ ଟିକେ ଆଣି ମୋର ମାରିଦଉନୁ ଫୋନଟା।
କି ଚେହେରା! ଆମେ ମ୍ୟାଗି ଖାଇବୁ, ସୁପ୍ ପିଇବୁ। ମ୍ୟାଗି ସବୁ ଟିକେ ଟିକେ ବଢ଼ା ହେଲା। ସୁପ୍ ପାଇଁକା ସବୁ ବାଉଲ, ଚାମଚ। ମନସା ସବୁ ମ୍ୟାଗି କରିଦେଲା, ସୁପ୍ କରିଦେଲା, ଖାଇଦେବା। ଆଉ ସୁପ୍ ବାଡ଼େ ଖାଇବା। ଏବେ ମ୍ୟାଗି ସୁପ୍, କାଳିଆ କାଳିଆ ସୁପ୍।
ମୁଁ ଜାଣିନି ସେ ଏତେ ଆଣିବ ବୋଲି। ମତେ ପଚାରିଲେ, ନନଭେଜ ଖାଇବୁ? ମୁଁ କହିଲି ହଁ। କହିଲେ, ହଉ ତାହେଲେ ମୁଁ ନେଇଯାଉଛି।
ପୁରା ତାତିଛି ରେ।
ଏତେ ଆଣିଛନ୍ତି କଣ?
ଟମାଟୋ ସସ୍ ଟିକେ ପକେଇଲୁ ଏଥିରେ।
ଝୁମକା।
ଭଲ ଲାଗୁଛି, ଟମାଟୋ ସସ୍ ପକା। ଏଥିରେ ଟମାଟୋ ସସ୍, ଚିଲି ସସ୍ ସବୁ ସୁପ୍ରେ ପକେଇଛି, କିନ୍ତୁ ବଢ଼ିଆ ଲାଗୁଛି। ପ୍ରବଳ ତାତିଛି। ଗରମ ପଡ଼ିଛି।
तुझे टेस्ट नहीं देनी है क्या?
आज टेस्ट है।
हाँ, और तू कैसे देगा मतलब?
ଏବେ ତ ଆମର ରାତିର ଖାଇବା ସରିଲା। ବାବୁଙ୍କର ଜଣକୁ ଖାଇବାର ଥିଲା, ସେ ଖାଇବାକୁ ଗଲେ।
सर, क्वेश्चन नंबर बताइए।
ଆମେ ବାବୁଙ୍କର ଚାଉଳ ବଢ଼ିଆ ଟେଷ୍ଟ ହେଇଛି।
तो बच्चों, अगर कोई डाउट है तो पूछो।
ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଭଲ ଲାଗିଥିବ।
हम हैं यहाँ पे बताने के लिए। और हमारे सुपर 13 क्लासेस की यही एक खास बात है कि आप 100 बार पूछोगे, 100 बार बताएंगे। और मेरे इस 13 साल के करियर में